ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ଆଉ ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓଟା ଆମେ ବନାଇବାର କାରଣ ହେଉଛି, ଆମେ ଆଜି ବାଲିହରଚଣ୍ଡୀ ମନ୍ଦିର ପୀଠକୁ ଯାଉଛୁ ଚିଣ୍ଟୁର ମୋର। ତ ମୁଁ ଏବେ ଗାଧୁଆ ପାଧୁଆ କରିବି, ଆଉ 8ଟା ଟାଇମ୍ ବି ହେଇଗଲାଣି, ଆମେ ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ଗାଧୁଆ ପାଧୁଆ କରିକି ଏବେ ବାହାରିବି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁକା ଆମେ ଏବେ କାଠୁଆଟି ହେଇଯାଇଛୁ। ଇଏ ହେଉଛି କାଠୁଆଡ଼ି ଛକ, ଆଉ ଏପଟକୁ ଗଲେ ହେଉଛି ବ୍ରହ୍ମଗିରି, ଆଉ ଇଏ ହେଉଛି ପୁରୀ ରାସ୍ତା। ତ ଆମେ ସିଧା ଯିବା ବାଲିହରଚଣ୍ଡୀ ରାସ୍ତା। ଚାଲ। ତ ଦେଖିପାରୁଥିବେ, ଏଠି ଗୋଟେ ବୋର୍ଡ଼ ଲାଗିଛି ବାଲିହରଚଣ୍ଡୀ। ଆମେ ଏବେ ଚାଲୁ ବାଲିହରଚଣ୍ଡୀ ରାସ୍ତା। ତ ଭାଇ, ଆମେ ଏବେ ଫାଇନାଲି ଆମେ ହରଚଣ୍ଡୀ ପାଖରେ ପହଞ୍ଚି ଯାଇଛୁ, ବାଲିହରଚଣ୍ଡୀ ପାଖରେ। ତ ଇଏ ହେଉଛି ମୋଟକୁ ଯିବା ରାସ୍ତା, ଆଉ ଏପଟ ହେଉଛି ମାଆଙ୍କ ମନ୍ଦିର ରାସ୍ତା। ଦେଖିପାରୁଥିବେ, ଗେଟ୍ ଅଛି। ଚାଲ। ଆଉ ଏଇଟା ହେଉଛି ହଳଦିଆକୁ ଯିବାକୁ ରାସ୍ତା। ତ ଆମେ ଏବେ ମନ୍ଦିର ପାଖକୁ ଯାଉଛୁ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ମା ବାଲିହରଚଣ୍ଡୀ ମନ୍ଦିର ପାଖରେ। ଆମେ ଏବେ ତଳେ ଅଛୁ। ତ ମାଆଙ୍କ ପାଖକୁ ଯିବୁ ଏବେ, ମନ୍ଦିରକୁ ଦର୍ଶନ କରିବୁ। ଆଉ ଚିଣ୍ଟୁ ଏବେ ଗାଡ଼ି ଏଠି ରଖିଲା। ତ ବେଶୀ ଡେରି ନ କରି ଚାଲନ୍ତୁ, ଏବେ ମାଆଙ୍କୁ ଦର୍ଶନ କରିବା। ଚାଲ। ତ ସାଙ୍ଗମାନେ, ଏଠି କିଛି ମାଆଙ୍କ ପାଖରେ ଗୋଟେ ଭୋଗ ସାମଗ୍ରୀ ଦୋକାନ ଅଛି। ଆମର ଏଠି ମଉସା ବସିଛନ୍ତି। ମଉସା ଟିକେ। ତ ସାଙ୍ଗମାନେ, ମୁଁ ଯେତେବେଳେ ଏଠି କଲେଜରେ ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ପୁରୀରେ ପଢ଼ୁଥିଲି, ତ ଏ ମଉସା ଆମର ଚିହ୍ନା ଥିଲେ। ମୁଁ ଯେତେବେଳେ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସେ, ମଉସା ଆମର ଚିହ୍ନା ଥିଲେ। ଏଠୁ ଭୋଗ ବି ନେଇ ଆପଣମାନେ ବି ଆସନ୍ତୁ, ମଉସାଙ୍କ ପାଖରୁ ଭୋଗ ନେଇକି ଯାଆନ୍ତୁ। କ'ଣ ମଉସା, କିଛି କହୁନା?
ହଁ, ଭୋଗ ନେଇକି ଯିବ, ଆସ ଏଠିକି।
ଆମର କିଛି ଭୋଗ ରେଡ଼ି କରିଦେଲୁ। ତ ଏବେ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ତ ସାଙ୍ଗମାନେ, ଏଠି ଗୋଟେ ବହୁତ ସୁନ୍ଦର ଗୋଟେ କଇଁଆ ଗଛଟି ଅଛି, ଦେଖନ୍ତୁ। ଏ ବହୁ ପୁରୁଣା କଇଁଆ ଗଛ। ମାନେ ବହୁତ ବଡ଼ ଜିନିଷଟା ଦେଖନ୍ତୁ। ଇଏ ହେଉଛି ଯେଉଁ ଖୁଣ୍ଟ, ଏଇଠି ମାଆଙ୍କର ଯେଉଁ ଯିଏ ଯାହା ଯାଚଙ୍ଗା ରଖେ ସେଇଠି ବଳି ପଡ଼େ। ଏଇଟା ହେଉଛି ବଳି ଖୁଣ୍ଟ। ସାଙ୍ଗମାନେ, ଇଏ ହେଉଛି ସେଇ ତୁଳସୀ ଗଛ। ଏଇଠୁ ଆମର ଏବେ ଗଛ ପତ୍ର ହେଇଯାଇଛି ଇଆଡ଼େ, ନହେଲେ ଏଇଠୁ ଶ୍ରୀମନ୍ଦିର ଦେଖାଯାଏ, ବୁଝିପାରିଲେ? ଆଉ ଏଇ ତୁଳସୀ ଗଛଠୁ ଆଉ ଏପଟେ ଅଛନ୍ତି ମାଆଙ୍କ ମନ୍ଦିର। ତ ଏପଟେ ବାବା ଅଛନ୍ତି, ଭୋଳା ବାବା। ଆଉ ଇଏ କେତେ ଡେଭଲପମେଣ୍ଟ ହେଇଯାଇଛି ଏରିଆଟା, 2026ରେ ବହୁତ ଡେଭଲପମେଣ୍ଟ ହେଇଯାଇଛି। ଆପଣମାନେ ଆସନ୍ତୁ, ମାଆଙ୍କ ପାଖରେ ଦର୍ଶନ କରନ୍ତୁ। ଆମେ ଦର୍ଶନ କରିକି ବହୁତ ମାନେ ଭଲ ଲାଗିଲା। ତାଙ୍କର ଚତୁଃପାର୍ଶ୍ୱ ବହୁତ ବଢ଼ିଆ ଦେଖାଯାଉଛି। ଆଉ ସୁନସାନ ଏରିଆଟା ପୁରା ଜଙ୍ଗଲ ଭିତରେ।
ଆଉ ସେପଟେ ଏଇଠୁ 2 କିଲୋମିଟରରେ ଅଛି ସମୁଦ୍ର, ସେଠି ସମୁଦ୍ର ଅଛି। ଏ ଜଙ୍ଗଲଟା ବୋଲି ଦେଖାଯାଉନି। ତ ସାଙ୍ଗମାନେ, ଏଠି ଅଛି ମାଆଙ୍କର ଯଜ୍ଞ କୁଣ୍ଡ। ଆଉ ଇଏ ପୁରା ଜଙ୍ଗଲ ଦେଖନ୍ତୁ। ଆଉ ଏଠି କିଛି ଫିଷ୍ଟ ପାଇଁକା ଚୁଲି ବି ହେଇଛି। ଆଉ ତଳେ ତ ବି ଫିଷ୍ଟ କରୁଛନ୍ତି। ତ ସାଙ୍ଗମାନେ, ଏପଟେ ସମୁଦ୍ର ଟିକେ ଟିକେ ଦେଖାଯାଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଆଗରେ ସମୁଦ୍ର ଦେଖାଯାଉଛି। ମୁଁ ଜୁମ୍ କଲେ ବି ଦେଖାଯିବ କି ନ ଦେଖାଯିବ ମୁଁ ଜାଣିନି, କିନ୍ତୁ ଜୁମ୍ କରୁଛି। ସେ ଯେଉଁ ଗଛ ଜଙ୍ଗଲ ଦେଖାଯାଉଛି, ତା ପରେ ହେଉଛି ସମୁଦ୍ରଟି ବି। ସାଉଣ୍ଡ ଜୋର ବି ହେଉଛି ଏଠି। ଆଉ ଏତେ ଜଙ୍ଗଲ ଭିତରେ ମାଆଙ୍କର ମନ୍ଦିର ଅଛି, ଦେଖିପାରୁଥିବେ। ଆଉ ଏଠି ପ୍ରବଳ ମାଙ୍କଡ଼ ଦେଖନ୍ତୁ। ଆମେ ଏଇନା ତାଙ୍କୁ କଦଳୀ ଦେବୁ ଖାଇବାକୁ। ଦେଖନ୍ତୁ କେତେ ମାଙ୍କଡ଼ ଦେଖ। ଏଇ 2025 ବେଳେ ଯେ ଏଠି ସବୁ ଦୋକାନ ଥିଲା, ଏସବୁ ଦୋକାନ ଉଠିଯାଇଛି, ପୁରା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଇଯାଇଛି। ଆଉ କିଛି ଦୋକାନ ଫୋକାନ ନାହିଁ ଏଠି। ଜଙ୍ଗଲଟା ପୁରା କେତେ ବି କ୍ଲିନ୍ ହେଇଯାଇଛି। ତ ଦୋକାନ ସବୁ ସେପଟେ ଅଛି। ଆଉ ମାଆଙ୍କ ପାଖରେ ଏଠି ଦେଖନ୍ତୁ କେତେ ସବୁ ଆର୍ଟ ଫାର୍ଟ କରାହେଇଯାଇଛି, ଆର୍ଟ ପୁରା ହେଇଯାଇଛି, ପୁରା ମନ୍ଦିର ପୁରା ଏବେ ଡେଭଲପମେଣ୍ଟ ହେଇଯାଇଛି ପୁରା, ଦେଖନ୍ତୁ। ସାଙ୍ଗମାନେ, ଏଇଠି ରଖିବା ଆମ ବ୍ଲଗ୍। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।